ଜେଲ୍ ଯିବେ ଟିଟୋ, ଯାହା ବର୍ତ୍ତମାନ ଏକ ତାଜା ଖବର। କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୟେଦ ଉସ୍ମାନ ଅଲ୍ଲୀ ପୁଣି ଜେଲ୍ ଯିବେ। ସର୍ତ୍ତମୂଳକ ଜାମିନରେ ଥିଲେ ଟିଟୋ, ଜାମିନର ସର୍ତ୍ତ ଖିଲାପ କରିଛନ୍ତି ଏହି ଗ୍ୟାଙ୍ଗଷ୍ଟାର। ତାଙ୍କୁ ପୁଣି ଜେଲକୁ ପଠାଇ ଦେବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ। ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କ ଖଣ୍ଡପୀଠ ଦେଲେ ଏହି ନିର୍ଦ୍ଦେଶ। ଏବଂ ପୂର୍ବରୁ ଜେଲ୍ ଯାଇଥିଲେ, ଅନ୍ତରୀଣ ଜାମିନ ପାଇଥିଲେ, ବେଲ୍ ଆସିଥିଲେ, କିନ୍ତୁ ସର୍ତ୍ତମୂଳକ ଜାମିନରେ ଖିଲାପ କରିଛନ୍ତି। ପୁଣି ଥରେ ଟିଟୋ ଜେଲ୍ ଯିବେ ଯେଉଁ ଖବର ଆସୁଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ସାମିଲ ହେଉଛନ୍ତି। କେଉଁ କ'ଣ ଖିଲାପ କରିଛନ୍ତି ଆଉ କୋର୍ଟ ପକ୍ଷରୁ କ'ଣ ନିର୍ଦ୍ଦେଶ ଆସିଛି?
ଦେଖନ୍ତୁ, ଅପରାଧୀ ଟିଟୋଙ୍କୁ ପ୍ରଥମେ ସର୍ତ୍ତମୂଳକ ଜାମିନ ମିଳିଥିଲା। ତେବେ ସର୍ତ୍ତମୂଳକ ଜାମିନ ଯୋଉ ମିଳିଥିଲା, ସେଇ ସମୟରେ ସେ ସର୍ତ୍ତରେ ଲେଖା ଥିଲା କି ସ୍ଥାନୀୟ ପୋଲିସ ଷ୍ଟେସନରେ ସେ ନିୟମିତ ବ୍ୟବଧାନରେ ଯାଇ ହାଜିରା ଦେବେ। ତ ଯେତେବେଳେ ଟିଟୋ ନିୟମିତ ବ୍ୟବଧାନରେ ଯାଇ ଥାନାରେ ହାଜିରା ଦେଇନଥିଲେ ଏବଂ ପରବର୍ତ୍ତୀ ସମୟରେ ଟିଟୋ ନିଜ ଆଡୁ ଏକ ପିଟିସନ ହାଇକୋର୍ଟରେ ପକାଇଥିଲେ ଏବଂ କହିଥିଲେ କି ତାଙ୍କୁ ଯୋଉ ସର୍ତ୍ତମୂଳକ ଜାମିନ ମିଳିଛି ସେ ସର୍ତ୍ତ ଗୁଡ଼ିକ ଉଠାଇ ଦିଆଯାଉ। ଅର୍ଥାତ୍ ଟିଟୋ ଚାହୁଁଥିଲେ କି ମତେ ରେଗୁଲାର ବେଲ୍ ମିଳୁ, ଅର୍ଥାତ୍ କୌଣସି ସର୍ତ୍ତ ନ ରହୁ। ହେଲେ ହାଇକୋର୍ଟ ଯେତେବେଳେ ଏଇ କେସର ବିଚାର ଆରମ୍ଭ କଲେ, ସେଇ ସମୟରେ ସରକାରୀ ଓକିଲ ଯୁକ୍ତି ବାଢିଲେ କି ଏଇ ବ୍ୟକ୍ତି ଜଣକୁ ଯେତେବେଳେ ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ ଏବଂ ଯେଉଁ ସର୍ତ୍ତ ରଖିଥିଲେ, ଏ ବ୍ୟକ୍ତି ଜଣକ ସେ ସର୍ତ୍ତ ଗୁଡ଼ିକୁ ମାନି ନାହାନ୍ତି, ଅର୍ଥାତ୍ ଥାନାକୁ ଆସି ହାଜିରା ଦେବା ଜାଗାରେ ହାଜିରା ଦେଇନାହାନ୍ତି। ତେଣୁ ଆଙ୍କୁ ପୁଣି ଥରେ ବିନା ସର୍ତ୍ତରେ ଜାମିନ କେମିତି ଦିଆଯାଇ ପାରିବ ଏବଂ ତାଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ଗୁଡ଼ିକରେ ମଧ୍ୟ ତଦନ୍ତ ଚାଲୁଛି। ତେଣୁ ଏଭଳି କ୍ଷେତ୍ରରେ ମାନ୍ୟବର ହାଇକୋର୍ଟ ଏହି ମାମଲାଟିକୁ ବିଚାର କରି ଯୋଉ ତାଙ୍କର ଟିଟୋ ଯୋଉ ନିଜ ଯୋଉ ପିଟିସନଟି ଦାୟର କରିଥିଲେ କି ମତେ ବିନା ସର୍ତ୍ତରେ ଜାମିନ ଦିଆଯାଉ, ତାକୁ ଖାରଜ କରିଛନ୍ତି। ଅର୍ଥାତ୍ ତାଙ୍କୁ ସର୍ତ୍ତମୂଳକ ଜାମିନ ଆଉ ଦିଆଯିବନି, ବରଂ ସେ ପୁଣି ଥରେ ଜେଲକୁ ଯିବେ ଏବଂ ତାଙ୍କ ନାଁରେ ଯେହେତୁ ଏକାଧିକ ମାମଲା ବିଚାରାଧୀନ ରହିଛି, ତେଣୁ ସେ ବର୍ତ୍ତମାନ ପୁଣି ଥରେ ଜେଲ ଯିବେ। ତେଣୁ ଗୋଟିଏ କଥା କହିପାରିବା, ଟିଟୋ ଯୋଉଠି ମାନ୍ୟବର ହାଇକୋର୍ଟଙ୍କ ପାଖରୁ ରେଗୁଲାର ବେଲ୍ ଚାହୁଁଥିଲେ, ସେ ଆଶା କୋଉଠି ନା କୋଉଠି ମଉଳି ଯାଇଛି। ଏବଂ ସରକାରୀ ଓକିଲ ନିହାତି ଭାବେ ଯୁକ୍ତି ଉପସ୍ଥାପନା ଯାହା କରିଛନ୍ତି କି ତାଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ବେଳେ ଜଣେ ବ୍ୟକ୍ତି ଯେତେବେଳେ ହାଇକୋର୍ଟରୁ ପ୍ରଥମେ ମିଳିଥିବା ସର୍ତ୍ତମୂଳକ ଜାମିନ ଗୁଡ଼ିକୁ ମାନୁନାହାନ୍ତି, ଅର୍ଥାତ୍ କୋଉଠି ନା କୋଉଠି ହାଇକୋର୍ଟ ଦେଇଥିବା ସର୍ତ୍ତମୂଳକ ଜାମିନରେ ଯଦି ସର୍ତ୍ତକୁ ସେ ମାନୁନାହାନ୍ତି, ଅର୍ଥାତ୍ ସେ ହାଇକୋର୍ଟର ନିର୍ଦ୍ଦେଶକୁ ମାନୁନାହାନ୍ତି, ମାନେ ଅଣଦେଖା କରୁଛନ୍ତି।
ଓକେ, ହାଇକୋର୍ଟର ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ସେହି ଆଧାରରେ ଏ ନିର୍ଦ୍ଦେଶ ଆସିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ପୁରା ଆଲୋଚନା ପାଇଁ।